ବି ଗଲେନି ସାଙ୍ଗମାନେ ସେ ଖାଇବା ପାଇଁ। ନ ଯାଇକି ସାରା ଜୀବନ ଏମିତି କଟୁଛି। ଆଉ ନୂଆ ବର୍ଷ କ'ଣ ଭଲ ଦିନ ଭଲ ବାର କିଛି ବି ଆମ ପାଇଁ ନାହିଁ। ଭଗବାନ ଜାଣେ ଆମ
ତାଠୁ ବଡ ବୁଝିପାରୁଛୁ ନା କଣ?
ଖସି ପଇଲା, ପଡ଼ିଗଲା। ମୁଁ ତ ତୋଳିବାକୁ ଯାଉଥିଲି। ତମେ ମୋତେ ଭାଷା କଥା। ଆମର ଆଜି ପୁରୀ ତରକାରୀ କରିମୁ। ସକାଳୁ କିଛି ବ୍ଲଗ ମୁଁ ଆରମ୍ଭ କରିନି। ଏବେ ଆମର ନୂଆ ବର୍ଷର ପ୍ରଥମ ଦିନର ବ୍ଲଗଟି ବହୁତ ଡେରିରେ ଆରମ୍ଭ ହେଉଛି। ପାଖାପାଖି 5ଟାରେ ମୁଁ ଆଜି ଆରମ୍ଭ କରୁଛି। ଭୁଲ ଥିଲେ କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଆମର ନୂଆ ବର୍ଷର ବ୍ଲଗଟା କ'ଣ ହବ ମୁଁ ଜାଣିନି, ତଥାପି ରୋଷେଇ କତରୁ ଷ୍ଟାର୍ଟ କରିମି ବୋଲି ଭାବିଛି। ପୁରୀ ତରକାରୀ ଆମର ହବ ଆଜି, ଗୋଟେ ଆଇଟମ ଆମର ଖାଇମୁ, ଭଲ ଜିନିଷଟା ନୂଆ ବର୍ଷର।
ଖାଇନାହାନ୍ତି?
ନା, ସେ ଖାଇନାହାନ୍ତି। ତ ଭଲ ଜିନିଷଟା ଖାଇମୁ, ଆମ ପୁରା ପରିବାର ଖାଇମୁ। ତ ଆପଣମାନେ ନିହାତି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ପୁରୀ ଆଳୁ କଷା କର, ଆମେ ଦେଖିମୁ ତ ତମେ ଖାଇବାର। ତ ଆଜି ଆମର ପୁରୀ ଘୁଗୁନି ହବ, ଖାଇମୁ, ଆପଣମାନେ ନିହାତି ଦେଖିବେ। ଆସନ୍ତୁ ଆମ ଘରକୁ ଆଉ ଖାଇକି ବି ଯିବେ, ନା କଣ କହୁଛନ୍ତି? ଏବେ ବସେଇଦେବି, ସେ ସିଝୁଥିବ, ମୁଁ ଲୁଗା ପାଲଟି ଦେବି। ପାଲଟିକି ସନ୍ଧ୍ୟା ଦେବା ବେଳ ବି ହେଇଯିବ, ସନ୍ଧ୍ୟା ଦେବି। ତ କାମ ସାରିଦିଏ। ଆଉ ଟିକେ ସଞ୍ଜ ହେଇଗଲା ପରେ ତାପରେ ଅଟା ଫଟା ଦଳିମି ଆଉ ପୁରୀ ଟିକେ ବନେଇମି। ଆଉ ଚାଲନ୍ତୁ କ'ଣ ହଉଛି ଦେଖାଯିବ। ଆଜି ମଟର ତରକାରୀଟା ଭଲସେ ହେଇପାରୁଛି କି ନାହିଁ। ମଟର ଗଳି ପଇଲା ମୋର। ହଉ, ଆଉ ଛାଡ଼, ଏମିତି କଲେ ବହୁତ ସମୟ ଲାଗିଯିବ ନୁହଁ। କୁଆଡ଼େ ତ ଯାଇଛନ୍ତି, ଟିକେ ଲାଇଭ୍ରେ ଯାଇଥିନୁ, ସେତିକିବେଳୁ ଦି ପଦ କଥା କହିଦେଇ କହିଲେ ତୁ କଥା ହଉଥା ମୁଁ ଯାଉଛି କହିଦେଇକି ଚାଲିଲେ ଜାଗା ମୁଣ୍ଡ ରାସ୍ତା ରାସ୍ତା ଚାଲିଲେ, ଆଉ ଅନେଇଲେନି, ଡାକିନି ପଛକୁ।
ତ ଦେଖିପାରୁଛୁ ସାଙ୍ଗମାନେ, ମାମା ଏବେ ସନ୍ଧ୍ୟା ଦଉଛି। ମାମା, ସନ୍ଧ୍ୟା ଦଉଛୁ ନା?
ହଁ, ଦଉଛି ବା।
ହଉ ଦେ।
କହିନି ଟିକେ ରସୁଣ ଛଡେଇ ଦେ, ଆଉ ତାପରେ ଇଏ ହବ ଆଉ ହେଲା। ମୁଁ ସଞ୍ଜ ଦେଇ ସାରେ ବନେଇବା। ଆଉ ତୁ ରସୁଣ ମସୁଣ ଟିକେ ଛଡେଇ ଛାଡେଇ ଦେ।
ହଉ।
ତ ସାଙ୍ଗମାନେ, ମଟର ଆଳୁ ତ ସିଝିଗଲାଣି। ଏବେ ପିଆଜ ଫିଆଜ କାଟିଦିଏ, ମସଲା ବାଗେଇ ଦିଏ, ତାପରେ ଅଟାଟା ଦଳିବି। ଆଉ ସେ ତାଙ୍କର କୁଆଡ଼େ ତ ଯାଇଛନ୍ତି, ଆସନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ମୁଁ ସାରିଦିଏ। ବେଣୁସ ଖାଇବାଟା ଆଜି ରୋଷେଇଟା କରିଦେଇଥିବି, ସମସ୍ତେ ଖାଇକି ବେଣୁ ଶୋଇ ପଡ଼ିବା। ଆଜି ନୂଆ ବର୍ଷ ଯେତେବେଳେ, ଆଉ କ'ଣ କରିବା ନା କ'ଣ? ଏ ପିଆଜ କାଟିନେ ଆଖି ପୋଡ଼ିବ ନା କ'ଣ କହୁଛନ୍ତି ଆପଣମାନେ? ତ ବଢ଼ିଆ ବଢ଼ିଆ ଆଜି ସବୁ ଆଇଟମ୍ ଖାଇଥିବେ ନୂଆ ବର୍ଷରେ। ତ ଆମର ବି ଆଜି ଗରିବ ଘର, ଯାହା ହେଉଛି ଆଉ ଦେଖାଯିବ, ଆଉ ଦେଖିବେ କ'ଣ ହେଉଛି ଆମର ଆଜି। ମୁଁ ଲୁଗା ପାଲଟିବି, ପୁଣି ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ, ପ୍ରେସର ବସେଇଥିଲି ମଟର ଆଳୁ, ମୁଁ ଭାବିଲି ହେଇଯାଇଛି, ତ ପ୍ରେସରଟା ବନ୍ଦ କରିଦେଇଥିଲି। ଏବେ ଦେଖିଲା ବେଳକୁ ମଟରଟାକୁ ସିଝି ହିଁ ନାହିଁ। ଗୋଟେ ଚିପିକି ଦେଖିଲା ବେଳକୁ ସିଝିନି, ଦରସିଝା ହେଇଛି। ଆଉ ଗୋଟେ ଦୁଇଟା ସିଟି ମାରିଦେବା, ଦେଖିବା କ'ଣ ହେଉଛି। ହେଇ ମାଇଲା କହିତେ କହିତେ। ଆଉ ବାବୁନୁ କହିକି ଆସିଛି ଘର ସଫା କରିବା ପାଇଁ। ତ ଚାଲନ୍ତୁ, ବାବୁନ ଦେଖିବା ଘର ସଫା କଲାଣି କି ନାହିଁ, ପୁଣି ମୁଁ ଅଟା ଦଳିବି। ଚାଲନ୍ତୁ ଯିବା। ବାବୁନୁ କରୁଛୁ? ସାଙ୍ଗମାନେ, ବାବୁନ ତାର କାମ ଲାଗିଯାଇଛି, ଘର ସଫା କରିଦେ, ମୁଁ ଖାଲି ଅଟାଟା ଦଳିଦେମି। ଆଉ ତ ସବୁ କାଟି କୁଟିକି ତ ବାଗେଇ ବୁଗେଇ ରଖିଦେଇଛି, ଆଉ ବଘାରି ନେମି ଆଉ କ'ଣ, ନା କ'ଣ କହୁଛୁ? ହଁ, ସୁନା ପୁଅ, ଖରି ପୁରି ଦେଇ ପରିଷ୍କାର କରିଦେ। ଦଳିବା ଆରମ୍ଭ ହେଇଯାଇଛି। ମୁଁ ତ ଅଟା ଦଳୁଛି, ବନି ତାର ଚୁରି କରି ଦେଖିପାରୁଥିବେ, ଟିକେ ଟିକେ ନେଇକି କେତିକି ଦେଖିପାରୁଥିବେ, ନେଇକି ଗୋଟେ ଗୁଟୁଳା ସେ କରିଦବ। ଏଇ ଖେଳିବ ବୋଲି କହିକି କେତେ ଅଟା ସେ ନଷ୍ଟ କରୁଛି। କହିନେ ଶୁଣିବାର ନାହିଁ। ରୁଟି ହବ ତ ଖାଇବୁ, ପୁଣି ଏଗୁଡା ନେଇକି କଣ ପାଇଁ ନଷ୍ଟ କରୁଛୁ?
ମମି।
କରୁଛୁ ଦେଖି।
ଭୂତ ହେଇଗଲା ନା କଣ ଲୋ?
ମୁଁ ଭୂତ ହେଇଛି କଣ?
ଏଇଠି ତୋର କଣଟା ଲାଗିଛି?
କଣ ଲାଗିଛି?
ଏତେ ଆଖିରେ ଦେଖେ।
କଣ ଲାଗିଛି?
ଏଇଠି ଅଠା ଲାଗିଯାଇଛି ଉତୁନି।
ମତେ କହୁଛି।
ଆଣି।
ଗୁଅ ଭାରି ବଦମାସ।
ଆହୁରି ଲାଗିଛି ଲୋ, ତୁ ଆହୁରି ନେସି ଦେଲୁ।
ହେଲା।
ହଁ, ହେଲା।
ତମେ ତ ଯାଇଥିଲ କୁଆଡେ ସେତେବେଳକୁ? ଯାଇଥିଲ କୁଆଡେ?
ଏ ମୋର ଫିଷ୍ଟ ହଉଛି।
ଫିଷ୍ଟ?
ହଁ।
କି ଫିଷ୍ଟ?
ମୋର କି ଫିଷ୍ଟ ହଉଛି? ମୁଁ ଫିଷ୍ଟ ହଉଛି ଆଉ କଣ।
ପୁରୀ ବନେଇମି, ଖାଇବନି?
ହା,
ଆଉ କଣ ଖାଇବ?
ତୋର ବନ, ତୋର ଖାଅ, ମୋର କିଛି କହିବାର ନାହିଁ କି ଖାଇବାର ନାହିଁ।
ଖାଇବନି ପୁରୀ ନା ରୁଟି କନେ ଖାଇବ?
କିଛି ନାହିଁ, କିଛି ନାହିଁ।
କିଛି ଖାଇବନି? ଆଉ ଶୋଇ ପଡିବ ଖାଇ ସିଆଡୁ ଖାଇକି ଆସି।
ମୋର ସିଆଡେ ଖାଇକି ଆସି।
ସିଆଡୁ ଖାଇକି ଆସିବ, ଖାଲି ଶୋଇ ପଡିବ।
ନୂଆ ବର୍ଷରେ ତାହେଲେ ତମେ ସିଆଡ଼େ ଖାଇବ, ଆମେ ତାହେଲେ କଣ ଖାଇବୁ ବୋଲି ଚିନ୍ତା ଅଛି ନା ନାଇଁ? ସେଟା ନାଇଁ।
ଏଟା କାଇଁ ଚିନ୍ତା କରିବି?
ସେଟା କାଇଁ ଚିନ୍ତା କରିବି? ଏସ୍ ଚିନ୍ତା କରିବ ମଲାନି। ରୋଷେଇ କରୁଛି, ଆପଣମାନଙ୍କୁ ଭିଡ଼ିଓଟା ଟିକେ ପକେଇବି, ଆଗରୁ ଦେଖିବେ। ବ୍ଲିଚିଂ ପାଉଡ଼ର ସକାଳେ ମୁଁ ରଖିଥିଲି, 40 ଟଙ୍କା ଦେଇକି ସକାଳେ ରଖିଥିଲି। ପୁରା ବାହାରଟା ନେଳିମେଳି ନାଗିଯାଇଛି, ପଡ଼ିବ ସେଥିପାଇଁ ରଖିଥିଲି, ଗୋଡ଼ ମୋଡ଼ ଖସିଯିବ ରଖିଥିଲି। ଯଦି ରଖିଥିଲି, ଏବେ ତରକାରୀର ଗରମ ମସଲା ପଡ଼ିବ ବୋଲି ମୁଁ ଦେଖିଲା ବେଳକୁ ସେଠି ଥିଲାନି। ମୁଁ କହିଲି ପଟା ଉପରେ ରଖିଥିଲି, ମୁଁ ଯାଉଛି ଆଣିବି। ପଟାଟାକୁ ଯେତେବେଳେ ମାନେ କାଢ଼ି ଆଣିନି, ବ୍ଲିଚିଂ ପାଉଡ଼ରଟା ଖସି ପଡ଼ିଲା, ସେଇଠି ସବୁ କିଛି ଢାଳି ହେଇଗଲା। ଇଏ ସେତିକିବେଳେ ଘରେ ଥିଲେ, ଦେଖିଲେ ଯେମିତି ସବୁ ଢାଳି ହେଇଗଲା। ଯାହା ଇଚ୍ଛା ତା ଯାହା ଭାଷା ମାସା ମାନେ ଶୁଣିପାରିବେନି ଏମିତିଆ ଭାଷା ମାସା ତ ମୁଁ ରାଗିକି ସେ ତାର ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ହେଲା, ମୁଁ ସବୁ ଢାଳିକି ସେଇଠି ଫୋପାଡ଼ି ଦେନି, ଖରିକି ଖୁରିକି ଦେନି, ସେ ତାର କୁଆଡ଼େ ପଳେଇଛନ୍ତି। ତରକାରୀଟା କରିଦେଇ ସାରିଲିଣି, ଦେଖିବା କ'ଣ ହେଉଛି। ଖାଇନେ ଖାଇବୁ, ନ ଖାଇନେ ନାହିଁ, ଯାହା ହବ କ'ଣ ହେବ। ଶାନ୍ତି ନାହିଁ ଜୀବନର। ନୂଆ ବର୍ଷ ବି ସାଙ୍ଗମାନେ ଆମର ଘରେ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ଅଶାନ୍ତି। ଆମ ଜୀବନରେ ଶାନ୍ତି ନାହିଁ। ନୂଆ ବର୍ଷ କ'ଣ, ପୁରୁଣା ବର୍ଷ କ'ଣ, ସବୁବେଳେ ଯାଇଥିଲେ କୁଆଡ଼େ ଟିକେ ଆସିଥିଲେ, ଆସିଲେ ପୁଣି ଭାଷା ଭାଷା ଗାଳି ମନ୍ଦ। ପଡ଼ିଗଲା ଜିନିଷଟା, ହଉ ମୁଁ କିଣିଥିନି, ପଡ଼ିଗଲା। ମୁଁ ତ ତୋଳିତେ ଯାଉଛି, ମୋର ଯେଉଁ ଚାମଚ ମାମୁଚରେ ମୁଁ ତୋଳିତେ ଯାଉଛି, ହାତ ନଗେଇବିନି, ଧୀରେ ସେ ମୁଁ ତୁଳି ତାଳିକି ତାକୁ ବାଗେଇକି ରଖିଦେବି। ତୁମେ ଭାଷା ଭାଷା ସାଙ୍ଗେ ସାଙ୍ଗେ କହିବା କ'ଣ ଦରକାର ଥିଲା? ହେଁ, ତମେ ସିଆଡ଼େ ଭାଷା ଭାଷା କହୁନୁ, ଘରେ ଆସିବ ମୋତେ କହିବ, ଛୁଆଙ୍କୁ କହିବ, ଶୁଣିପାରିବନି। ଏମିତି ଆଇଁଷିଆ ଭାଷା ଭାଷା କହିବ, ବିରକ୍ତିଆ ଲାଗୁଛି। ଚାପୁଡ଼େ ମାରିଦେବ ସହି ହେବ, କିନ୍ତୁ ଭାଷା ଶୁଣି ହେବନି। ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି। ମୋତେ ଏତେ ରାଗ ହେଉଛି, ମୋର ଖାଇତେ ବି ଇଚ୍ଛା ହେଉନି। ଏତେ ସବୁ ବନେଇ ରୋଷେଇ କରିକି କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି, ଏତେ କଷ୍ଟ।
ସେ ନୁଙ୍ଗୁରା କରିବ।
ଦେଣି ବାବୁନ ତ ତାଟିଆରେ ଦିଏ ତରକାରୀ ଆଉ।
ଏଟା ମୋର ଟିକେ ନୁହେଁ, ଫଟା ଦିଟା।
ତୁ କାହିଁ ତାର ନେଇଥିଲୁ ସେ ତାଟିଆରେ?
ଆଉ ତାଟିଆ ନଥିଲା।
ଆଉ ନେଇଛୁ ତ ଦେ, ସେଇଟା ଦେଇଦିଅ, ଖାଇବୁ। କଣ ବୋଇ ପଡୁଛି ନା କଣ?
8:30 ହେଲାଣି, ମୁଁ କାଇଁ
ଭାତ ଦେଇଦେବୁ।
ତୁ ଭାତ ଖାଇବୁ, ରୁଟି ଖାଇବୁନୁ?
ରୁଟି ଗୋଟେ ନ ଖାଇଦେବୁ। ରୁଟି ବା ଦିଟା ଖାଇଲିଣି, କେତେ ଖାଇବି?
ତୁ ଭାତ ଖାଇବୁ ନା ରୁଟି ଖାଇବୁ? ପୁରା ରୁଟି ଖାଇବୁ ନା ଭାତ ଖାଇବୁ? ଆଉ
ଭାତ।
ସେଇଟା ବନିର ଏଇଟା ଟିକେ ଦଉଛି।
ବୁଝିପାରିଲ ନା? ତାଠୁ ବଡ ବୁଝିପାରୁଛୁ ନା କଣ?
ମୋର ଟିକେ ତରକାରୀ ଦେ।
ଦଉଛି।
ଅଳ୍ପ।
ସରିଗଲାଣି ନା ବନି ଗୋଳେଇ ଦେଇଛୁ?
ହଗି ହବୁ ଭାଇ।
ଭାଇ ହଗି ହବୁ କହିଲେଣି ତ।
ଅଳ୍ପ।
ହୁଁ, ଦଉଛି। ତ ସାଙ୍ଗମାନେ, ଛୋଟିଆ ଭିଡ଼ିଓଟେ ପକେଇଥିଲି, ତାଙ୍କ ଟୋନ୍ ଖାଲି ପଦ ଦୁଇ ପଦ ଶୁଣେଇଛି। ଆଉ ଦେଖିପାରୁଥିବେ, ରାତିରେ ତ ପାଟି ମୁଣ୍ଡ ଝଗଡ଼ା ମଗଡ଼ା କଲେ, ଆଉ ଠିକ୍ସେ ଖାଇବା ପିଇବା ନାହିଁ। ମୁଁ ଆଉ ଭିଡ଼ିଓ କ'ଣ କରିବି? କିଛି ବି ଭିଡ଼ିଓ ଆଉ କଲିନି। ରୁଟି ବନେଇଦେଲି, ଆଉ ପୁରୀ ମୁରି କିଛି କଲୁନୁ। ଭାବିଥିଲି ବହୁତ କିଛି ଭିଡ଼ିଓ ବନେଇମି, ଖାଇବା ପିଇବା ହସ ଖୁସିର ଗୋଟେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନୂଆ ବର୍ଷର ପ୍ରଥମ ଦିନ ଭଲ ଭିଡ଼ିଓ କରିକି ଦେଖେଇବି ଆଉ ଭିଡ଼ିଓ ବି ଛାଡ଼ିବି। କିନ୍ତୁ ମୁଁ ଭିଡ଼ିଓ କରିପାଇନି ନା ଆମର ହାପି ନ୍ୟୁ ଇୟର୍ କହିପାଇନୁ ନା ଦେଖିପାରୁଥିବେ ଘରର ପରିସ୍ଥିତି କ'ଣ ହେଇଗଲା। ଭିଡ଼ିଓ ବି ରାଗିକି ପାଟି ମୁଣ୍ଡରେ ଭିଡ଼ିଓ ବି ମୁଁ ଆଉ ଛାଡ଼ିଲି ନାହିଁ। ମନର ମୋର ଏତେ ଖରାପ ହେଲା, ଆଉ ଖାଇତେ ପିଇତେ ବି ଇଚ୍ଛା ହେଉନଥିଲା। ସେମାନଙ୍କୁ ଦେଖିପାରୁଥିବେ, ଆଗେ ଖାଇତେ ଦେଇଥିଲି, ସିଏ ବି କେଉଁଠିକି ଯିବେ ବୋଲି କହୁଥିଲେ ଖାଇବା ପାଇଁ, ଆଉ ବି ଗଲେନି ସାଙ୍ଗମାନେ। ସେ ଖାଇବା ପାଇଁ ନ ଯାଇକି ଘରେ ତାଙ୍କର ସେ ରୁଟି ମୁଟି କ'ଣ ଖଣ୍ଡେ ଦୁଇ ଖଣ୍ଡ ଖାଇଦେଲେ, ଆଉ ବେଶୀ ବି ଖାଇଲେନି, ସେମିତି ଖଣ୍ଡେ ଦୁଇ ଖଣ୍ଡ ଖାଇଦେଲେ, ଖାଇଦେଇକି ଶୋଇଲେ। ସେଇ କଥାକୁ ଗୋଟିଏ କଥାକୁ ବାରୁ ବାରୁ ହେଉଛନ୍ତି, ତୁ ମୋତେ କାହିଁକି କହିଲୁ? ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ମୁଁ ସବୁଥିରେ ତ ମୁଁ ଏକଲା ଛୁଆଙ୍କୁ ଧରିକି କଷ୍ଟ ପରିଶ୍ରମ କରୁଛି, କରିକି ମୁଁ ଚାଲିଛି। ତମେ ତ ସକାଳୁ ଯାଉଛ, ସଞ୍ଜକୁ ଆସୁଛ, କେଉଁଠି ରହୁଛ, କ'ଣ କରୁଛ କ'ଣ ନାହିଁ ଠିକଣା ନାହିଁ, ପଇସା ପତ୍ର ବି ଦଉନ, ତମେ ତ ବୁଲୁଛ। ହଉ, ଭିଡ଼ିଓରେ ବି ମୋତେ ସାହାଯ୍ୟ ବି କରୁନ। ମୁଁ ଛୁଆଙ୍କୁ ଧରିକି ସବୁ କିଛି କରୁଛି। କଲା ପରେ ସେଇ ଫିନାଇଲଟା ବି ମୁଁ ରଖିଥିଲି 40 ଟଙ୍କା ଦେଇ। ଗରମ ମସଲାଟା ଖୋଜୁଥିନି ନା, ତଳେ ଖସି ପଡ଼ିଲା, ପଡ଼ିଗଲା। ମୁଁ ତ ତୋଳିବାକୁ ଯାଉଥିନି, ତମେ ମୋତେ ଭାଷା କଥା କଥା କି ଏଭଳିଆ ଯେଉଁ ଭାଷା ଶୁଣିପାରିବେନି। ତ ଭାଷା କହିଲେ ବୋଲି ମୋ ରାଗ ହେଲା। କ'ଣ ଗୋଟେ ସବୁବେଳେ ଗୋଟେ ସହିବାର ବି ଗୋଟେ ସୀମା ଅଛି। ଯାହା ତାହା ସବୁବେଳେ ଗୋଟେ କହିବ, ସବୁବେଳେ କ'ଣ ଗୋଟେ ମୁଁ ଶୁଣୁଥିବି ନା କ'ଣ? ତ ସେଥିପାଇଁ ମାନେ ମୁଁ ରାଗିଗଲି ଆଉ ଭାଷା ମାଷା କାହିଁକି କହିଲ, ଏମିତି କହିଲ। ସେଠୁ ମୁଁ ବି ତାଙ୍କୁ କହିଲି ଦୁଇପଦ, ସେ ତାର ପାଟିମୁଣ୍ଡ ହେଲା ଆଉ ଝଗଡ଼ା ହେଲା ଯେମିତି। ମୁଁ ସେଥିପାଇଁ ଆଉ ବେଶୀ ବି ତାଙ୍କ ସହିତ ବଢ଼ିନି। ଝଗଡ଼ାଟା ବଢ଼ିବ, ପୁଣି ମାରଧର କରିବେ, କ'ଣ ଦରକାର ଅଛି? ଚୁପ୍ ରହିଯିବା ଠିକ୍ ଭଲ। ସେଠୁ ତା ଯାହା ହଉ ଖାଇ ପିଇକି ସେ ଶୋଇ ସାରିଲା ପରେ ମୁଁ ବି ଗଣ୍ଡେ ଖାଇକି ଶୋଇନି। ଆଉ ମନଟା ଅଶାନ୍ତି ହେଲେ ଭଲ କିଛି ଲାଗିବନି। ସହିବାର ବି ସୀମା ଅଛି। ମାନେ ଭାଷା ଏମିତି କହୁଛନ୍ତି, ଯିଏ ନାହିଁ ସେ ରାଗିବ। ମୁଁ ଏତେ ସବୁ କରିକି ପୁଣି କରି ଧରିକି ଦେମି ତମକୁ, ରୋଷେଇବାସ କରିମି, ଛୁଆଙ୍କ କଥା ବୁଝିମି, ଯାହା ବି ଇନକମ୍ କରି ତମ ପିଛେ ସାରିନି, ତାପରେ ବି ମୁଁ କଥା ଶୁଣିମି, ଭାଷା ଶୁଣିମି, କ'ଣ ପାଇଁ ଶୁଣିଦେଇଯିମି କହୁନାହାନ୍ତି? ପରିବାରର ବୋଝ ବି ମୁଁ ଉଠଉଛି, ତମେ ଯାହା ପାରେ ତାହା ମୋତେ କହିବ, ରାଗ ହବ କି ନାହିଁ? ତ ଏଥିପାଇଁ ଟିକେ ସାଙ୍ଗମାନେ, କାଲିର ଭିଡ଼ିଓ ବି ଯାଇପାରିଲାନି, ଆପଣମାନେ ତ ବୁଝିପାରୁଥିବେ। ମୁଁ ଯାଉଛି ଏବେ ଗାଧୁଆ ପାଧୁଆ କରିମି। ସବୁ ସାଙ୍ଗମାନେ, ଆମର ତ ନୂଆ ବର୍ଷଟା ଏମିତିଆ କଟିଗଲା, ଆଉ ଆପଣମାନଙ୍କର ଭଲରେ କଟୁ। ଆମର ତ ସାରା ଜୀବନ ଏମିତି କଟୁଛି, ଆଉ ନୂଆ ବର୍ଷ କ'ଣ, ଭଲ ଦିନ ଭଲ ବାର କିଛି ବି ଆମ ପାଇଁ ନାହିଁ। ଭଗବାନ ଜାଣେ ଆମ ପାଇଁ କେଉଁ ଦିନ ସୁଖର ଦିନ ଆସିବ, କେଉଁ ଦିନ ଭଲ ଦିନ ଭଲ ବାର ପଡ଼ିବ। ଆମ ଜୀବନ ସାରା ତ ଆମର ଏମିତିଆ କଷ୍ଟ ପରିଶ୍ରମ। କିଛି ଲୋକ ସତ ଭାବୁଛନ୍ତି, କିଛି ଲୋକ ମିଛ ଭାବୁଛନ୍ତି। ଆଉ ଯିଏ ଯାହା ଭାବିଲେ ମୁଁ କ'ଣ କରିପାରିବି କହୁନାହାନ୍ତି? ଛାଡ଼, ଆମ ଭାଗ୍ୟ ନେଇକି ଆମେ ତ ବଞ୍ଚିଛୁ, ବଞ୍ଚିବୁ। ଆପଣମାନଙ୍କର ଆଶୀର୍ବାଦ ଟିକେ ରହୁ, ଆଉ ମୁଁ ବେଶୀ କିଛି ଚାହୁଁନି। ଆପଣମାନେ ତ ସବୁ ପରିସ୍ଥିତି ଦେଖୁଛନ୍ତି, ଆଉ କ'ଣ କହିବି? ରହିଲି, ନମସ୍କାର।